ବ୍ରହ୍ମପୁର ସହରରେ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ସ୍କୁଲ, କଲେଜ, ଏନ୍ଏଚ୍ କଡ଼ ତଥା ଧର୍ମାନୁଷ୍ଠାନ ଭଳି ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମଦ ଦୋକାନ ଖୋଲାଯାଇଥିବା ବେଳେ ଏହାକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ହରଡ଼ାଖଣ୍ଡି ଛକଠାରୁ ଗୋସାଣୀ ନୂଆଗାଁ, ପୁରୁଣା ବ୍ରହ୍ମପୁରଠାରୁ ଆମ୍ବପୁଆ ପର୍ଯ୍ୟନ୍ତ ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି 20ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ମଦ ଦୋକାନ ଗଢ଼ି ଉଠିଛି, ଯାହାକି ରାଜ୍ୟ ସରକାରଙ୍କ ସଚୋଟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବ୍ରହ୍ମପୁରବାସୀଙ୍କ ମୁଖ୍ୟ ସମସ୍ୟା ପିଇବା ପାଣି ହୋଇଥିବା ବେଳେ ଜାନିବିଲିରୁ ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2 ବର୍ଷ ହେଲା ଉଦ୍ଘାଟନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଆସିଲା ନାହିଁ ବୋଲି କହିଛି ବିଜେପି। ଏହାସହ ବ୍ରହ୍ମପୁର ସହରରେ ଥିବା ଡ୍ରେନ୍ ସମସ୍ୟାଗୁଡ଼ିକ ସୁଧୁରି ପାରିନାହିଁ। ବ୍ରହ୍ମପୁର ସହରରେ କମିଶନରେଟ୍ ବ୍ୟବସ୍ଥା ଲାଗୁ ହେବ ବୋଲି ନିଷ୍ପତ୍ତି ଘୋଷଣା କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ବିଜେପି ପକ୍ଷରୁ କୁହାଯାଇଛି। ତେବେ ଉକ୍ତ ସମସ୍ୟାର ସମାଧାନ ସହିତ ନିଷିଦ୍ଧାଞ୍ଚଳରେ ଗଢ଼ି ଉଠୁଥିବା ବେଆଇନ ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଦାବି କରିଛି ବିଜେପି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କାହ୍ନୁଚରଣ ପତି, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ଶରତ କୁମାର ସାହୁ, ନିରଞ୍ଜନ ପାଣିଗ୍ରାହୀ, ଏନ୍ ରାଜେନ୍ଦ୍ର କୁମାର, ମଦନ ମୋହନ ପାତ୍ର, ପ୍ରଦୀପ ମିଶ୍ର, ସୁବାସିନୀ ପଟ୍ଟନାୟକ, ଶିବ ଅଧିକାରୀ, କିରଣ କୁମାର ସାହୁ, ଶିବଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।